ରାଜ୍ୟରେ ଏବେ ସରକାରୀ ସ୍ତରରେ ମହିଳା ସଶକ୍ତିକରଣକୁ ସରକାର ପ୍ରାଧାନ୍ୟ ଦେଉଥିବା ବେଳେ ଅନେକ ମହିଳା ନିଜେ ସ୍ୱାବଲମ୍ବୀ ହୋଇ ନିଜେ ଓ ନିଜ ପରିବାରକୁ ପ୍ରତିପୋଷଣ କରିପାରୁଛନ୍ତି। ଠିକ୍ ସେହିପରି ନିଜର ଦୃଢ଼ ଇଚ୍ଛାଶକ୍ତି ଆଉ ଆଗ୍ରହ ଫଳରେ ଜଣେ ମହିଳା ଛତୁ ଚାଷ କରି ନିଜେ ଲାଭବାନ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ଛତୁ ତ ସବୁଆଡ଼େ ମିଳୁଛି, କିନ୍ତୁ ସବୁଠି ସବୁ ଭଲ ଛତୁ ସବୁବେଳେ ମିଳୁନି। ତ ଏଇଠି ମୁଁ ଶୁଣିଥିଲି କି କରମୂଳ ଗାଁରେ ବହୁତ ଭଲ ଛତୁ ଚାଷ ହେଉଛି। ତ ଏଇଠି ଯେହେତୁ ଭଲ ଚାଷ ହେଉଛି, ତାପରେ ସୁଲଭ ମୂଲ୍ୟରେ ମିଳୁଛି, ମାର୍କେଟ ଅପେକ୍ଷା 10-20 କମ୍ ରହୁଛି, ଯେଉଁଟାକି ଗ୍ରାହକମାନଙ୍କ ପାଇଁ ବହୁତ ଦୂରରୁ ବି ଟାଣି ଆଣୁଛନ୍ତି। ତ ସେଥିଲାଗି ମୁଁ ଆସିଥିଲି ଆଜି ଛତୁ ବହୁତ ଅର୍ଡ଼ର ଦେବାକୁ।
କରୋନା ଟାଇମଠୁ କଲୁଣି ଆଉ ଅଳ୍ପ ଅଳ୍ପ କିଛି କରୁଥିଲୁ। ଏବେ ସରକାରୀ ତା ଇଏରୁ କିନା ଅଳ୍ପ ଟିକେ ବଢ଼େଇକିରି କରୁଛୁ। ଆମେ ଚାହୁଁଛୁ ଯେ ଆଉ ଟିକେ ଅଧିକ ଆମକୁ ଟିକେ ସାହାଯ୍ୟ ହେଲେ ଆଉ ଟିକେ ଅଧିକ କରିବାକୁ ଚାହୁଁଛୁ। ଏ 30-40 କେଜି ଭଳିଆ ବାହାରୁଛି। ଲୋକ ଆସିକି ବି ନେଇ ଯାଉଛନ୍ତି, ତଥାପି ଲୋକ ଫେରିକିରି ଯାଉଛନ୍ତି। ଆମେ କହୁଛୁ ଯେ ତୁମେ ଆମକୁ ଆଉ ଟିକେ ଅଧିକ ସାହାଯ୍ୟ କର।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କରମୂଳ ଗ୍ରାମର ଏହି ଛତୁ ଚାଷୀ ହେଉଛନ୍ତି ପଙ୍କଜିନୀ ସାହୁ। ଆଜକୁ 4 ବର୍ଷ ତଳେ ନିଜର ଅଳ୍ପ ଜମିରେ ଆରମ୍ଭ କରିଥିଲେ ଛତୁ ଚାଷ। ସେତେବେଳେ ମାତ୍ର 700 ଟଙ୍କାରେ 20ଟି ବେଡ୍ ପକାଇ ଛତୁ ଚାଷ ଆରମ୍ଭ କରିଥିଲେ। କିନ୍ତୁ କରୋନା ମହାମାରୀ ଯୋଗୁଁ ଆରମ୍ଭରୁ ସଂଘର୍ଷର ସାମ୍ନା କରିଥିଲେ ପଙ୍କଜିନୀ। ବହୁତ ପରିଶ୍ରମ ପରେ ବି ମାସକୁ ମାତ୍ର 1500ରୁ 2000 ଟଙ୍କା ରୋଜଗାର କରିପାରୁଥିଲେ। ମାତ୍ର ଏଥିରେ ବିଚଳିତ ନ ହୋଇ ଚାଷ ନିରନ୍ତର ଜାରି ରଖିଥିଲେ, ଯାହାଫଳରେ ଆଜିର ତାରିଖରେ ସେ ମାସକୁ ଭଲ ରୋଜଗାର କରିବା ସହ ପ୍ରାୟ 1500ରୁ 2000 ବେଡ୍ ପକାଉଛନ୍ତି, ଯାହା ତାଙ୍କୁ ଦେଇଛି ଜଣେ ସଫଳ ମହିଳା ଚାଷୀର ପରିଚୟ।
2019 ମସିହାରୁ ଛତୁ ଚାଷ କଲୁଣି। ସେତେବେଳେ ବହୁତ ପଇସା ପତ୍ର ସର୍ଟ ଥିଲା। କରୋନା ଟାଇମ୍ରେ ପଇସା ପତ୍ର କିଛି ଇନକମ୍ ହେଉନଥିଲା। ଜମା 700 ଟଙ୍କାରୁ ଆମେ ଇନଭେଷ୍ଟ କରିଥିଲୁ। ଆଉ ଏବେ ବଢ଼ି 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 70-80 ହଜାର ଟଙ୍କାକୁ ଆସିଲୁଣି ଆଉ।
ଛତୁ ଆମେ ତ ସବୁଦିନ କେତେବେଳେ କେମିତି ମନ ହେଲେ ଆସୁ ଏଠିକି ଛତୁ ନେବା ପାଇଁ। ବଜାରରେ ତ ସବୁବେଳେ ଛତୁ ମିଳେ, କିନ୍ତୁ କେତେବେଳେ ବାସି ଛତୁ ମିଳେ, କେତେବେଳେ ପାଣି ମିଶା ଛତୁ ମିଳେ। ଏଠି ମାଉସୀଙ୍କର ନଗଦ ତୋଳା ଛତୁ ଦିଅନ୍ତି। ଆମେ ସେଥିପାଇଁ ଆସୁ ଏଠିକି ଛତୁ ନେବା ପାଇଁ ଆଉ।
ପଙ୍କଜିନୀ ନିଜେ ସ୍ୱାବଲମ୍ବୀ ହେବା ସହିତ ଏହି ଛତୁ ଚାଷରେ ଅନ୍ୟ 4-5 ଜଣ ମହିଳାଙ୍କୁ ମଧ୍ୟ ସାମିଲ କରିଛନ୍ତି। ଫଳରେ ଏହି ଛତୁ ଚାଷ ସ୍ଥାନୀୟ ମହିଳାଙ୍କ ପାଇଁ ପାଲଟିଛି ରୋଜଗାରର ମାଧ୍ୟମ। ପଙ୍କଜିନୀଙ୍କ ଏହି ଉଦ୍ୟମ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।